ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା। ଭାଇ, ମୋ ଭାଉଜ ମନ୍ଦ ନା ସେ ସୁନ୍ଦରୀ ଆହୁରି ସୁନ୍ଦର। ସୀତା ରୂପକୁ ଯେ କେହି ନହିବେ ପାସୋରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ। ଏ ଭାଇ, ସ୍ୱର୍ଗରେ ରହିବାର ଭାବରେ ସ୍ୱାମୀ ପତି ଆହୁରି ସୁନ୍ଦର ଭାଇ।
ସେ ନାରୀ ଏତେ ସୁନ୍ଦରୀ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଥାଇବି ବିଚାରି।
ହଁ ଭଉଣୀ। ଆଚ୍ଛା।
ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି। ଜାଣିଛ ଭାଇ, ସେ ସୁନ୍ଦରୀ କନ୍ୟାକୁ ହସ୍ତରେ ଦେବି ଏମନ୍ତ ବିଚାର ଥିଲା ଭାଇ। ହଁ ଭାଇ। ହେଲେ କଣ ହେଲା ଜାଣିଛ ଭାଇ? ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ,
କଣ କହୁଛୁ ଭଉଣୀ?
ବିନା ଦୋଷେ କାଟିଲା ମୋ ହର ନାସା କର୍ଣ୍ଣ। ଭାଇ, ସେଇ ଲକ୍ଷ୍ମଣ ବିନା ଦୋଷରେ କାଟିଥିଲା ହରନାସା। ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା, ଘଟି ଯାଇଥିବା ଏ ଘଟଣାର ପ୍ରତିଶୋଧ ନିଅନ୍ତୁ ଭାଇ।
ହଁ ଭଉଣୀ। ହଁ ଭଉଣୀ, ତୁ ଚିନ୍ତା କରନା ଭଉଣୀ।
ହଁ ଭାଇ।
ଶ୍ରୀରାମ ଅନୁଜ ଲକ୍ଷ୍ମଣ
ହଁ ଭାଇ।
ତୋର ନାସାକର୍ଣ୍ଣ କରିଛି ଚାଲି, ନିଶ୍ଚୟ ପ୍ରତିଶୋଧ ନେବି।
ହଁ ଭାଇ ଲକ୍ଷ୍ମଣ।
ହଁ ଭଉଣୀ, ତୁ ଆଉ କାନ୍ଦନା।
ଏ ଭାଇ।
ହେ ଶ୍ରୀରାମ, ବିନା ଦୋଷେ କାଟିଲା ତୋ ଭ୍ରାତା, ଭଉଣୀ ନାସାକର୍ଣ୍ଣ, ନେବି ପ୍ରତିଶୋଧ ମୂର୍ଖ। ହଁ।
ଏ ଭାଇ।
ରେ ରାମ ନରାଧମ ବିହିତ ହେଲା ବାମ, ରାବଣ ସଙ୍ଗେ କଲୁ ବାଦ। ଆଣିବି ବଳେ ଯାଇ ଆଜି ତ ନାରୀ ମୁହିଁ, ରୋକିବା ଅଛି କାର ସାଧ୍ୟ? ଇଷ୍ଟ ଦେବତା ରଖି ନ ପାରିବେ ବିଧାତା। ଭଉଣୀ।
ଆଉ ଆଖିରୁ ଅଶ୍ରୁ ଝରାନା ଭଗ୍ନୀ, ଯା ଅନ୍ତପୁରୀ ଯା, ନିଶ୍ଚିନ୍ତ ମନରେ ବିଶ୍ରାମ କର। ଏଇ ସବୁ କ୍ଷତ ସ୍ଥାନ ମାନଙ୍କରେ ଔଷଧ ଲଗା ଭଉଣୀ, ତୁ ଖୁବ ଶୀଘ୍ର ଭଲ ହୋଇଯିବୁ ଭଉଣୀ।
ହଁ ଭାଇ।
ତୁ ଯା ଭଉଣୀ, ମୁଁ ନିଶ୍ଚୟର ପ୍ରତିଶୋଧ ନେବି।
ଏ ଜ୍ୟେଷ୍ଠ ଭ୍ରାତା, ଏ ଘଟଣାର ଉଚିତ ପ୍ରତିଶୋଧ ନେବ ନା ଭ୍ରାତା?
ଭଉଣୀ। ହଁ, ଭଉଣୀ, ଏଥିରେ କୌଣସି ସନ୍ଦେହ ନାହିଁ।
ବଳେ ବଳେ କୌଶଳେ ଏ ଘଟଣାର ପ୍ରତିଶୋଧ ନିଅନ୍ତୁ ଭାଇ।
ହଁ ଭଉଣୀ। ନିଶ୍ଚୟ ନେବି ଭଉଣୀ, ତୁ ଯା।
ଏହାର ପ୍ରତିଶୋଧ ନେଲେ ଏ ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ଭାଇ।
ନିଶ୍ଚୟ ତୁ ଖୁସି ହେବୁ ରେ ଭଉଣୀ। ମହାମନ୍ତ୍ରୀ, ଭଉଣୀକୁ ନେଇଯାଅ, ସୁଷେଣ ବୈଦ୍ୟ ଡକାଇ ତାର ଉପଯୁକ୍ତ ଚିକିତ୍ସା କର।
ହଁ ଭାଇ।
ନେଇଯାଅ। ସୂର୍ପଣଖା ଠାରୁ ଏହା ଶୁଣିଳ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ